ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଦ୍ୱିପହରିଆ ଭୋଜନ ବା ମଧ୍ୟାହ୍ନ ଭୋଜନ ଖାଇକରି ଛାତ୍ରଛାତ୍ରୀ ଅସୁସ୍ଥ, ମେଡ଼ିକାଲରେ ଭର୍ତ୍ତି। ତ ଆସୁନ୍ ଖବରର ବିସ୍ତାରକେ ଆମା। ଝାରସୁଗୁଡ଼ା ଜମେରା ପଞ୍ଚାୟତ ସ୍ଥିତ ୟୁ.ଜି.ଏମ୍.ଇ.ସ୍କୁଲରେ 60 ନୁ ଏତକା ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇ ଅସୁସ୍ଥ ହେଇ ପଡ଼ିଛନ୍। ସେ ଭିତରୁ 20 ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛେ। ଆଜ ମଧ୍ୟାହ୍ନ ଭୋଜନ ଖାଇବାର ପରେ ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେଇଛେ। ଛାତ୍ରଛାତ୍ରୀମାନଙ୍କୁ ବର୍ତ୍ତମାନ ଆମ୍ବୁଲାନ୍ସ ଆଉ ଭିନ୍ନ ଭିନ୍ନ ଗାଡ଼ି ମାନକେ ଜିଲ୍ଲା ମୁଖ୍ୟାଳୟ ଚିକିତ୍ସାଳୟକେ ଅଣାଯାଇଛି। ଅଲଗା ହିସାବରେ ଖିଦମତ କମିଟି ତଥା ଅନ୍ୟାନ୍ୟ ସାମାଜିକ ଅନୁଷ୍ଠାନ ନିଜର ଆମ୍ବୁଲାନ୍ସ ପଠେଇକରି ଛାତ୍ରଛାତ୍ରୀମାନଙ୍କୁ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟକେ ଆଣବାରେ ସହାୟତା କରିଥିଲେ। ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କର ଚିକିତ୍ସା ଆରମ୍ଭ କରାଯାଇଛେ। ତେବେ କେନ୍ତା ଏନ୍ତା ଘଟଣା ଘଟଲା, ଇଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛେ। ତ ଘଟଣାଟା ଆଜ୍ଞା ଆମର ଝାରସୁଗୁଡ଼ା ଜିଲ୍ଲା ଜମରା ପଞ୍ଚାୟତ ସ୍ଥିତ ୟୁ.ଜି.ଏମ୍.ଇ.ସ୍କୁଲରେ ମଧ୍ୟାହ୍ନ ଭୋଜନ, ଯେନ୍ ଦୁପହରିଆ ଭୋଜନ ଦଉଛନ୍, ସେଟା ଖାଇକରି 60 ନୁ ଏତକା ଛାତ୍ରଛାତ୍ରୀ ଗୁରୁତର ଆହାର ଦେଇଛନ୍। ସେଥିରୁ 20 ଜଣଙ୍କର ଅବସ୍ଥା ଗୁରୁତର ରହିଛେ ବୋଲିକି ଯାହା ଆମକୁ ସୂଚନା ମିଳିଛେ। ତ ଏଇଟା କେନ୍ ପରିସ୍ଥିତିରେ ଏନ୍ତା ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଘଟଲା ଯେ ସରକାର ଦଉଛନ୍ ଆଉ ଛୁଆମାନେ ବିଶେଷ କରିକିରି ଏ ଅଣ୍ଡା ଖାଇବାର ଆଶାରେ ସ୍କୁଲକେ ଯାଉଛନ୍ ବା ମଧ୍ୟାହ୍ନ ଭୋଜନ ଖାଇବାର ଆଶାରେ ସ୍କୁଲମାନଙ୍କୁ ଯାଉଛନ୍। ଗରିବ ଛୁଆମାନେ ବି, ସବୁ ବର୍ଗର ଛୁଆ ସରକାରୀ ସ୍କୁଲରେ ପଢ଼ୁଛନ୍, ମଧ୍ୟମ ବର୍ଗର, ଗରିବ ବର୍ଗର ପଢ଼ୁଛନ୍। କିନ୍ତୁ ବିଶେଷ କରି ଆମେ ଗାଁ ଗହଳିରେ ବି ଦେଖ୍ମା ଯେ ଯେନ୍ ମଧ୍ୟାହ୍ନ ଭୋଜନ ଦିଆହେଉଛି, ଯେନ୍ଥିରେ ଅଣ୍ଡା ଫଣ୍ଡା ବି ଦିଆହେଉଛି, ସେଇଟା ବି ଖାଇବାର୍ ଲାଗିକରି ସ୍କୁଲ ବି ଅନେକ ଛୁଆ ଯାଉଛନ୍। କିନ୍ତୁ ସେ ଖାଦ୍ୟରେ ଯଦି କିଛି ଅସୁବିଧା ସୃଷ୍ଟି ହୁଏ ବା ତାଙ୍କର ସ୍ୱାସ୍ଥ୍ୟ ଉପରେ ତାର କ୍ଷତି ପହଞ୍ଚାଏ ବା ସେମାନେ ଅସୁସ୍ଥ ହେଇ ପଡ଼ନ୍, ତ ଅଭିଭାବକମାନଙ୍କର ଲାଗି ବି ଚିନ୍ତା ବଢ଼ୁଛି। ସ୍କୁଲ କର୍ତ୍ତୃପକ୍ଷମାନଙ୍କର ଏଇଟା ଅବହେଳା ଏ କି ପ୍ରଶାସନର ଅବହେଳା ଏ କି ଆଉ କାଣା ଏ, ଇଟା ନିଶ୍ଚିତ ରୂପେ ତଦନ୍ତ ହେବାର କଥା ଆଉ ଦୋଷୀମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବାର କଥା ବୋଲିକିରି ବି ଦାବି ହେଉଛି। ତ ଦେଖୁନ୍ ଆପଣମାନେ, ଚିତ୍ର ଦେଖାଉଛେଁ, ଏଇଟା ଛୁଆମାନେ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ଅଛନ୍, ଚିକିତ୍ସିତ ହେଉଛନ୍। ତ ଏତାନୁ ବଡ଼ ଦୁଃଖର କଥା କାଣା ଅଛି ଯେ ଅଣ୍ଡା ଖାଇକରି, ମଧ୍ୟାହ୍ନ ଭୋଜନ ଖାଇକରି ଯଦି 60ଟା ଛୁଆ ଅସୁସ୍ଥ ହେଇ ପଡ଼ୁଛନ୍, ତ ଏତାର ବିଧିବଦ୍ଧ ତଦନ୍ତ ହେବାର ବି ଆବଶ୍ୟକତା ଅଛି। ନିଶ୍ଚିତ ରୂପେ ଏଇଟା ତଦନ୍ତ ହେବାର କଥା। କାଁ କରି ଛୁଆମାନଙ୍କର ଜୀବନ ସାଙ୍ଗେ ଖେଳବାର କାହାରିର ଅଧିକାର ନାଇଁନ। ସେ ସରକାର ହଉ, ପ୍ରଶାସନ ହଉ, ନେତା ହଉ, ରାଜନୈତିକ ଦଳ ହଉ, କେହି ବି ହଉ, ଯଦି ଦେଉଛନ୍ ସହି ଜିନିଷ ଦଉନ୍, ଯେନ୍ଟାକି ଛୁଆମାନଙ୍କର ସ୍ୱାସ୍ଥ୍ୟ ଉପରେ କୌଣସି ପ୍ରକାର ପ୍ରଭାବ ନାଇଁ ପଡ଼ବା। ତ ଆସୁନ୍ ଶୁଣମା କାଣା କହୁଛନ୍ ଇ ବାବଦେ ଜନସାଧାରଣ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଇଁ ଆଜ୍ଞା ଜମେରା ୟୁ.ଜି. ୟୁ.ପି. ସ୍କୁଲର ଚେୟାରମ୍ୟାନ୍ ନରୋତ୍ତମ ସାହୁ ମୁନ୍ନା।
କାଣା ହେଇଛି ଆଜ୍ଞା ସ୍କୁଲରେ ଆଜି ଟିକେ?
ଆଜି ସ୍କୁଲରେ ଆଜ୍ଞା ମଧ୍ୟାହ୍ନ ଭୋଜନ ଦେଲା ବେଲେ ଫୁଡ୍ ପଏଜନ୍ ହେଇଛେ ବୋଲି ଜଣାପଡ଼ିଲା। ମୋତେ ସ୍କୁଲର ଟିଚର ଡାକଲେ, "ଆସୁନ୍ ଆଜ୍ଞା ଜଲ୍ଦି, କାଣା ପ୍ରୋବ୍ଲେମ୍ ହେଇଛେ" ବୋଲି କହିଲେ। ମୁଇଁ ଆସିଲି, ଦେଖିଲି ଯେ କଣ୍ଡିସନ୍ ସବୁ ଛୁଆ କିର୍ଲଉଛନ୍, କାହାର ପେଟ ଦରଜ ହେଉଛି, କାହାର ମୁଣ୍ଡ ଦରଜ ହେଉଛି। ମୁଇଁ ଡାକଲି, ଗୋଟେ ଆମର ହାଇସ୍କୁଲର ଗୋଟେ ଟିଚରର ଗାଡ଼ି ଆସି କାର୍ରେ, ଆଉ ସେ ଡ୍ରାଇଭରକେ ଡାକଲି, ସାଙ୍ଗେ ସାଙ୍ଗେ ପହିଲା ହସ୍ପିଟାଲ ନେଉ କହିଲି। ତାରପରେ ଯାହା ପଛେ ତାଙ୍କର ଘରର ଲୋକମାନଙ୍କୁ ଡାକମା କହିଲି। ଆଜ୍ଞାକେ ଫୋନ୍ କଲି, ଆଜ୍ଞା ହେଡ଼ମାଷ୍ଟର ଆଜ୍ଞା ଯାଇନି, ତାଙ୍କର କାଣା ଛୁଟି ନେଇଛନ୍, କାଣା ହେଇଛେ। ତାରପରେ ଆଜ୍ଞା କହିଲେ।
ଭୋଜନରେ କାଣା ଖାଇଥିଲେ ଯେ ଛୁଆମାନେ?
ଅଣ୍ଡା କହୁଛନ୍ ଆଜ୍ଞା। ଯେନ୍ ଛୁଆ ଅଣ୍ଡା ଖାଇସନ୍, ତାକୁ ଆଜି ଅଣ୍ଡା ଦିଆହେଇଛି ଶନିବାର ଦିନେ, ସେ ଅଣ୍ଡାରେ ଫୁଡ୍ ପଏଜନ୍ ହେଇଛେ କିଛି, ୟା ତ ଖରାପଟା ଦେଇଛନ୍।
ବୋଲେ ଯେହେତୁ ଛୁଆମାନଙ୍କର ଏନ୍ତା ବର୍ତ୍ତମାନ ସ୍ଥିତି ଖରାପ ହେଇଛି, ତ ସବୁ ଛୁଆମାନଙ୍କର ହେଇଛି ନା କିଛିଟା ଛୁଆମାନଙ୍କର?
ମୋତେ ତ ଲାଗୁଛି ଆଜ୍ଞା 60-70 ଛୁଆର ହେଇଥିବା ଯେମିତି ହେଲେ ବି।
ଏଟା କେନ୍ କ୍ଲାସ୍ର ସବୁ ଛୁଆ?
ଆଜ୍ଞା, ଏଇଟା ଆମର ମାନେ 4 କ୍ଲାସ୍, 6 କ୍ଲାସ୍, 7 କ୍ଲାସ୍ ଅଛନ୍, 8 କ୍ଲାସ୍ର ବି ଅଛନ୍।
ହେଡ଼ମାଷ୍ଟରକେ ଫୋନ୍ କଲେ ବେଲେ ଆପଣ ସେ କାଁ କହିଲେ?
ମାଷ୍ଟର ଆଜ୍ଞା ଜଲ୍ଦି ହସ୍ପିଟାଲକେ ଆନ, ମୁଇଁ ହସ୍ପିଟାଲ ପହଞ୍ଚୁଛେ ବୋଲି କହିଲେ।